ହିନ୍ଦୋଳ ଉପଖଣ୍ଡ ଗୁଲେହି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଙ୍ଗୁ ଗ୍ରାମରେ ରାସ୍ତାଟି ବଡ଼ ବିକଟାଳ ଅବସ୍ଥାରେ ଅଛି। ସେହି ଗ୍ରାମର ଜନସାଧାରଣ ରାସ୍ତାରେ ଯିବା ଆସିବା ସମୟରେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ରାସ୍ତାଟି ଏପରି ହୋଇଛି ଯେ ରାସ୍ତାରେ ଗର୍ଭବତୀ ମହିଳା ଯିବା ସମୟରେ ଗାଡ଼ିକୁ ପେଲି ପେଲି ନେବାକୁ ପଡ଼ିଥାଏ। ରାତ୍ର ସମୟରେ ଯେଉଁ ବ୍ୟକ୍ତି ଯାଆନ୍ତି, ସେହି ରାସ୍ତାରେ ଅନେକ ଅସୁବିଧା ଭୋଗ କରିଥାନ୍ତି। ସେହି ଗ୍ରାମର ଜନସାଧାରଣ କହିବା ଉଦ୍ଦେଶ୍ୟ, ସେମାନେ ଜିଲ୍ଲାପାଳଙ୍କ ଜନଶୁଣାଣି ଦିନ ହିନ୍ଦୋଳରେ ଜିଲ୍ଲାପାଳଙ୍କୁ ଏକଥା ଜଣାଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଫଳ ମିଳିନାହିଁ। ତେଣୁ ସରକାର କେବେ ବଙ୍ଗୁ ଜନସାଧାରଣଙ୍କ କଥା ବୁଝିବେ, ବଙ୍ଗୁ ଗ୍ରାମବାସୀ ସେ ଅପେକ୍ଷାରେ ଅଛନ୍ତି।
ବଙ୍ଗୁ ଗ୍ରାମରେ ଏ ଯେଉଁ ରାସ୍ତାର ସମସ୍ୟା ବଡ଼ ଜଟିଳ, ଯାହାକି ଆମର ଏଇ ଜନସାଧାରଣମାନେ ଏଇ ରାସ୍ତାରେ ଯିବା ଆସିବା କରିବା ବା ଛୋଟିଆ ପିଲା ବା ଗର୍ଭବତୀ ମହିଳା ବା ଯେକୌଣସି ବ୍ୟକ୍ତି ଏଇ ରାସ୍ତାରେ ଯିବା ଆସିବା କରିବା ବଡ଼ ବିପଦଜନକ। ଏଣୁ ଏଇ ବାବଦରେ ଆମେ ଆମର ଏକ ଭଉଣୀକୁ ପଚାରିବା, ସେ କହିବେ, ଏଇ ବାବଦରେ ବିବରଣୀ ଦେବେ। ପ୍ରଥମେ
ଆଉ ଆମେ ବି ଯିବା ଆସିବା ପାଇଁ ବହୁତ ଅସୁବିଧା ଭୋଗ କରୁଛୁ। ଆଉ ଏମିତିକି ଆମ ଗାଁ ଲୋକ, ଛୁଆ ପିଲା, ପୁରୁଷ ମା, ସ୍ତ୍ରୀ ଲୋକ କୋଉଟେ ସାଇକେଲରେ ଯାଇପାରୁନି କି ଡେଲିଭରି ପେସେଣ୍ଟ ହେଲେ ବି ଗୋଟେ ଆମେ ତାର ବୋହିକି ବି ନେଇକି ଯାଉଛୁ। ଆଉ ବହୁତ ଅସୁବିଧା ଯାହାକୁ କହି ଆମେ ଭୋଗ କରୁଛୁ।
ଆପଣ ଏ ବାବଦରେ କାହାକୁ ଜଣାଇଥିଲେ କି?
ହିନ୍ଦୋଳ ନିର୍ବାଚନରେ ଜଣେଇଥିଲେ।
ହିନ୍ଦୋଳ ଆପଣ କାହାକୁ ଜଣାଇଥିଲେ?
ହିନ୍ଦୋଳ କଲେକ୍ଟରକୁ ଜଣେଇଥିଲେ।
ଜନଶୁଣାଣି ବେଳେ ଯେତେବେଳେ କଲେକ୍ଟର ଆସିଥିଲେ, ସେତେବେଳେ ଜଣାଇଥିଲେ କି?
ହଁ।
ସେ କଲେକ୍ଟର କ'ଣ କହିଲେ?
ସିଏ ତ ଦରଖାସ୍ତ ନେଇକି ଗଲେ, ଆଉ ସରପଞ୍ଚ ଥାଇକି ବି ନେଇକି ଗଲେ ହବ ବୋଲି।
ଧନ୍ୟବାଦ।
ପ୍ରତିଶ୍ରୁତି ଦେଲେ ଦେ ଯା ଆମର ଏ କାମଟା କରିଦେବେ।
ଏ ଚାଲି ପାରୁନୁ ଆମେ, ଅସୁବିଧା ହଉଛି। ମଳମୂଳା ଯାହା ନଉଛୁ ବୋହିକିରି ନଉଛୁ ଏଡ଼େ।
ଆଉ ଛୁଆ ପିଲା
ଛୁଆ ପିଲା ଅସୁବିଧା ହଉଛି, ଗାଡ଼ି ମଟର ଗୋଟେ ଯାଉନି।
ଆଚ୍ଛା, ଆପଣ ଏଇ ଯେଉଁ ରାସ୍ତା ବାବଦରେ ଅନ୍ୟ କାହାକୁ ଜଣାଇଥିଲେ କି?
ହିନ୍ଦୋଳ କଲେକ୍ଟର।
ହିନ୍ଦୋଳରେ ତ କଲେକ୍ଟର, ସବ୍ କଲେକ୍ଟର ଅଛନ୍ତି। ହିନ୍ଦୋଳ କଲେକ୍ଟର କ'ଣ ଆସିଥିଲେ କି?
ହଁ, ସରପଞ୍ଚ ଥାଇକିରି ଆସିଥିଲେ, ଦରଖାସ୍ତ ଧରିକି ଯାଇଥିଲେ ଢେଙ୍କାନାଳରୁ।
ଢେଙ୍କାନାଳ କଲେକ୍ଟର ଆସିଥିଲେ?
ହୁଁ।
ସେଇ ଟାଇମରେ ଆପଣ ଜଣାଇଥିଲେ?
ହଁ।
ଧନ୍ୟବାଦ। ୟା ପରେ ଆମେ ଆଉ ଜଣେ ଭାଇଙ୍କୁ ପଚାରି ବୁଝିବା, ସେ ଏଇ ଯେଉଁ ରାସ୍ତା ବାବଦରେ କିଛି ବିବରଣୀ ଦେବେ। ଭାଇ, ପ୍ରଥମେ କୁହନ୍ତୁ, ଏ ରାସ୍ତାର ସମସ୍ୟା କ'ଣ ଅଛି?
ରାସ୍ତାର ସମସ୍ୟା କହିଲେ ତ ସାର୍ ବହୁତ କିଛି। ଆମେ ଗାଁ ଘରୁ ବାହାରି ପାରୁନୁ। ଏ କାଦୁଅ ପାଣିରେ ସବୁବେଳେ ପିଲା ଛୁଆ, ଗାଈ ବାଛୁରୀ, ସାଇକେଲରେ ମଣିଷ, ଯେକୌଣସି ବି ଆମେ ଯାଇପାରୁନୁ ଏବେ ରାସ୍ତାରେ। ଏଇ ବାବଦରେ ବି ସରପଞ୍ଚକୁ ନେଇକରି ଆମେ ଯେତେବେଳେ ଜନଶୁଣାଣି ହେଇଥିଲା ହିନ୍ଦୋଳ ବ୍ଲକରେ, କଲେକ୍ଟର ଆସିଥିଲେ, କଲେକ୍ଟରଙ୍କୁ ବି ଆମେ ଜଣେଇଥିଲୁ। କଲେକ୍ଟର ଦରଖାସ୍ତ ଆମର ଗ୍ରହଣ କଲେ। ସେଇଦିନ ଠାରୁ ତ ସାରା ପଡ଼ିଛି ପଡ଼ିଛି, ଏବେ ବର୍ଷା ହେଲା, ବର୍ଷା ହେଇନି, ଏଇ ଖରା ଦିନରେ ଡ୍ରେନ୍ରେ କରିଦେଇଛନ୍ତି। ଆଉ ଟିକେ ଅସୁବିଧାର ବି ଆମେ ସମସ୍ୟାରେ ସମ୍ମୁଖୀନ ହେଉଛୁ।
ଧନ୍ୟବାଦ। ଏଣୁ ଆମେ ଆସି ସେ ବଙ୍ଗୁ ଗ୍ରାମରେ ପହଞ୍ଚି ଦେଖିଲୁ ଯେ ବର୍ତ୍ତମାନ ଜନସାଧାରଣଙ୍କର ବହୁତ ସମସ୍ୟା। ଏଇ ଯେଉଁ ସମସ୍ୟା ବର୍ତ୍ତମାନ ପ୍ରଶାସନ କେବେ ଦୂର କରିବ, ସେ ବଙ୍ଗୁ ଗ୍ରାମବାସୀ ସରକାରଙ୍କୁ ଅନୁରୋଧ କରିଛନ୍ତି। ହିନ୍ଦୋଳରୁ ନିମାଇ ଚରଣ ସାମଲ, ଦୁର୍ନୀତି ଲାଇଭ୍।